ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ନୂଆବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଗତ 27 ତାରିଖରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ବବଲୁ। ଘଟଣାର ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ଯୁବକ ଏବଂ ନୂଆବର୍ଷରେ ତାଙ୍କର ମୃତ୍ୟୁ ହୋଇଛି। ଗତ 27 ତାରିଖରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ବବଲୁ। ଘଟଣାର ତଦନ୍ତ କରୁଛି ନୂଆପଲ୍ଲୀ ଥାନା ପୋଲିସ। ଗତ 27ରେ ସଂଘବଦ୍ଧ ଆକ୍ରମଣର ସେ ଶିକାର ହୋଇଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ବବଲୁଙ୍କର। ସଂଘବଦ୍ଧ ଆକ୍ରମଣ କରାଯାଇଥିଲା 27 ତାରିଖରେ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବବଲୁ। ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ବବଲୁ। ଘଟଣାର ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ବବଲୁ। ସଂଘବଦ୍ଧ ଆକ୍ରମଣର ଶିକାର ଯୁବକଙ୍କର ମୃତ୍ୟୁ ହୋଇଛି। ନୂଆବର୍ଷରେ ରାଜଧାନୀରେ ଗଡ଼ିଛି ମୁଣ୍ଡ। ଗତ 27ରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଯୁବକଙ୍କୁ ଏବଂ ତାପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ତାଙ୍କର ମୃତ୍ୟୁର ଖବର ଆସୁଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ନୂଆ ବର୍ଷ ଆରମ୍ଭରୁ କମିଶନର ପୋଲିସ ହତ୍ୟା ମାମଲା ରୁଜୁ କରି ତାର ତଦନ୍ତ ଆରମ୍ଭ କରୁଛି। ଗତ 27 ତାରିଖ ଦିନ ନୂଆପଲ୍ଲୀ ୟୁନିଟ 8 ଅଞ୍ଚଳରେ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ ହାଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଯୁବକ ଜଣକ ହେଉଛନ୍ତି ବବଲୁ, ଯାହାଙ୍କ ଘର ହେଉଛି ସେଇ ୟୁନିଟ 8 ଅଞ୍ଚଳରେ। ଯେଉଁ ସମୟରେ ସେ ଘର ବାରଣ୍ଡାରେ ବସିଥିଲେ, କିଛି ଦୁର୍ବୃତ୍ତ ଅଟୋରେ ଆସିଲେ, ହଠାତ୍ କିଛି ନ ପଚାରି ସିଧା ଆଟାକ୍ କଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଦାବି କରୁଛନ୍ତି, ଘଟଣାକୁ ଏହାରି ମଧ୍ୟରେ 5 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିନାହିଁ? ଅର୍ଥାତ୍ ଯେତେବେଳେ ଗୋଟିଏ ଘଟଣା ରାଜଧାନୀର ରାଜରାସ୍ତା ଉପରେ ଘଟିଲା, ଏ ଘଟଣାରେ ଏବେ ସୁଦ୍ଧା ପୋଲିସ କାହିଁକି ଆକ୍ସନ ନେଇନି, ତାକୁ ନେଇ ପରିବାର ଲୋକେ ଦାବି କରୁଛନ୍ତି। ପରିବାର ଲୋକଙ୍କ ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ ନ କରିଛି ସେ ପର୍ଯ୍ୟନ୍ତ ସେମାନେ କହିବା ଏ ଘଟଣାକୁ ନେଇ ସେମାନେ ଆଗାମୀ ଦିନରେ ସରକାରଙ୍କ ପାଖରେ କହିବେ, ଅଭିଯୋଗ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନୂଆ ବର୍ଷ ଆରମ୍ଭ ହଉ ହଉ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହୁଛି ଯେ ଆରମ୍ଭରୁ ଗୋଟିଏ ହତ୍ୟା ମାମଲା ପୋଲିସ ରୁଜୁ କରୁଛି। ଏ ଯଦି ଦେଖିବା, ବିଗତ ବର୍ଷ ମାନଙ୍କରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ଅନେକ କିଛି ଯୋଜନା କରୁଛି। ପୋଲିସ ଯୋଜନା କରୁଥିଲା ନୂଆ ବର୍ଷ ଠାରୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ବର୍ଷ ଆରମ୍ଭରୁ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା, ଗୋଟିଏ ହତ୍ୟା ମାମଲା ସାମ୍ନାକୁ ଆସିଲା, ତେଣୁ ପୋଲିସର ଆଗାମୀ ଦିନରେ କିଭଳି ଭାବରେ ତାର କାର୍ଯ୍ୟପନ୍ଥା ରହିବ ତାହା ଦେଖିବା କଥା।
ନିହାତି ଭାବରେ ପୋଲିସ ବର୍ତ୍ତମାନ କାର୍ଯ୍ୟ ପନ୍ଥା କେମିତି କ'ଣ ହାତକୁ ନେଉଛି ତା ଉପରେ ନଜର ରହିଛି। କିନ୍ତୁ ଅନ୍ୟପକ୍ଷରେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପରିବାରର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।
ମୋତେ ନ୍ୟାୟ ଦରକାର, ନ୍ୟାୟ। ଆଜିକି 5 ଦିନ ହେଲାଣି ସେ ଲୋକକୁ ଧରିନାହାନ୍ତି। ପୋଲିସ କ'ଣ କରିଛନ୍ତି? ମୋ ଛୁଆ ଦୁଇଟାକୁ କ'ଣ ମୁଁ ନ୍ୟାୟ ଦେବି? ମୋ ଛୁଆ ଦୁଇଟା ଆପଣମାନେ ନ୍ୟାୟ ଦେବେ? ଦେବେ ଆପଣମାନେ ନ୍ୟାୟ? କାହିଁ ସେ ଲୋକ ଆଜି ଯାଏ ଧରା ଦେଇନାହାନ୍ତି, କ'ଣ ପାଇଁ ଦେଇନାହାନ୍ତି?
ନ୍ୟାୟ ଦରକାର। ମୋ ପିଲାର ଯେମିତି ଅବସ୍ଥା କରିଛନ୍ତି, ମୋର ନ୍ୟାୟ ଦରକାର। ମୋ ସଂସାର ଭସାଇ ଦେଇଛନ୍ତି, ମୋ ସଂସାର ଭସାଇ ଦେଇଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ କିଛି ଚାହୁଁନାହିଁ, ମୋ ସଂସାର ଦରକାର।
ସେଦିନ ସନ୍ଧ୍ୟାବେଳେ ସେ ଆସିକି ଏଇଠି ବସିକି ତାର ଫୋନ୍ରେ କାହା ସାଙ୍ଗେ କଥା ହେଉଥିଲା ପୁଅ। ପୁଅ କଥା ହେବା ପରେ 5-10 ମିନିଟ୍ ଭିତରେ ଦେଖିଲା ବେଳକୁ ଏଇଭଳିଆ ଘଟଣା। ଆଉ ଶୁଣୁଛି ଯେ ଆସିକି ପୁଅ ହଣା ହେଇକି ପଡ଼ିଛି। ଆଉ ଗଣ୍ଡଗୋଳ ହେଇଥିଲା, ଇଏ ଯାଇଥିଲେ ସିଆଡ଼େ, ସେଠି କ'ଣ ବସିଥିଲେ, ବସିକି ଖାଇ ପିଇକି ବାହାରିକି ଆଇଲା ବେଳକୁ ପୂଜା ପାଖରୁ ସେ ଆଉ କିଏ ବସିକି, ସେ ଯେଉଁ ପିଲା ବସିକି ସବୁ ମଦ ପିଉଥିଲେ। ଏ ଗାଡ଼ିଟା ଯେତେବେଳେ ଷ୍ଟାର୍ଟ କରିଛି, ଲାଇଟ୍ଟା ପଡ଼ିଲା, ଗାଡ଼ି ବୁଲେଇକି ଆଇଲା ବେଳେ ତାକୁ ଡାକିକି ବାଡ଼େଇ ଦେଇଥିଲେ ଗାଡ଼ି। ସେ ଏଫଆଇଆର୍ କରିଥିଲା ଥାନାରେ। ଆଉ।